ବ୍ରହ୍ମପୁର ରେଳ ଷ୍ଟେସନରୁ ବରିଷ୍ଠ ନାଗରିକଙ୍କୁ ନେଇ ଆଜି ଅଯୋଧ୍ୟା ବାରାଣସୀ ଅଭିମୁଖେ ବାହାରିଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର 800 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଅଯୋଧ୍ୟା ବାରାଣସୀକୁ ଯାତ୍ରା କରିଛି ଏହି ଟ୍ରେନ୍। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟ୍ରେନ୍ ଯାତ୍ରା କରୁଥିବା ବରିଷ୍ଠ ନାଗରିକଙ୍କ ଦେଖାଶୁଣା କରିବା ପାଇଁ 25 ଜଣ ନୋଡାଲ ଅଫିସର, ଡାକ୍ତରୀ ଟିମ୍ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ବ୍ରହ୍ମପୁରରୁ ଅଯୋଧ୍ୟା ଦେଇ ବାରାଣସୀକୁ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ଆଜି ବ୍ରହ୍ମପୁର ରେଳ ଷ୍ଟେସନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ରେ ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର 800 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ସମ୍ମାନିତ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗ ଦେଇଥିଲେ। ଏହି 800 ଜଣ ବରିଷ୍ଠ ନାଗରିକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ତୀର୍ଥ କରି ପୁଣି ବ୍ରହ୍ମପୁରକୁ ଫେରିବେ, ସେ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଥିଲା। ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଖାଇବା ପିଇବାଠାରୁ ଆରମ୍ଭ କରି ବ୍ରହ୍ମପୁରରୁ ଅଯୋଧ୍ୟା ଓ ସେଠାରୁ ବାରାଣସୀ ପ୍ରାୟ 10ଟି ପର୍ଯ୍ୟଟନସ୍ଥଳୀକୁ କିଭଳି ସୁରୁଖୁରୁରେ ବରିଷ୍ଠ ନାଗରିକମାନେ ଠାକୁରଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏହି ବରିଷ୍ଠ ନାଗରିକମାନଙ୍କ ଦେଖାଶୁଣା କରିବା ନିମନ୍ତେ ଟ୍ରେନ୍ରେ 25 ଜଣ ବରିଷ୍ଠ ଅଧିକାରୀଙ୍କ ସମେତ ଡାକ୍ତରୀ ଟିମ୍ ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ରହିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହା ହେଉଛି ସବୁଠାରୁ ସୁନ୍ଦର ପରିକଳ୍ପନା। ଯେଉଁ ଗରିବ ଶ୍ରେଣୀର ବରିଷ୍ଠ ନାଗରିକମାନେ ଅର୍ଥ ଅଭାବରୁ ତୀର୍ଥଯାତ୍ରା କରିପାରୁନଥିଲେ, ସେମାନେ ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇ ବିଭିନ୍ନ ସ୍ଥାନକୁ ଯାଇ ତୀର୍ଥ କରିପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଓ ଚିକିଟି ବିଧାୟକ।
ଅଯୋଧ୍ୟାକୁ ଯିବ। ପ୍ରଥମ ଟ୍ରେନ ବ୍ରହ୍ମପୁରରୁ 800 ଯାତ୍ରୀଙ୍କୁ ନେଇ ଯାଉଛି। ଯେଉଁମାନେ ଅର୍ଥନୈତିକ ସ୍ତରରେ ଅନଗ୍ରସର, ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଆଜି ପ୍ରଥମ ଟ୍ରେନ ଅଯୋଧ୍ୟା ବାରାଣାସୀ ଯାଉଛି। ଆଗକୁ ଆହୁରି 4000 ଲୋକ ଆମେ ରାମଲାଲାଙ୍କ ଦର୍ଶନ ପାଇଁ ପଠେଇବୁ। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ବାପା ମା ଯେଉଁମାନେ ଯାଉଛନ୍ତି, ସେମାନେ ସୁସ୍ଥ ରୁହନ୍ତୁ, ତାହିଁ ପ୍ରାର୍ଥନା।
ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରୁ ଆସିଥିବା ବରିଷ୍ଠ ନାଗରିକମାନେ ଷ୍ଟେସନରେ ଏକତ୍ରିତ ହୋଇଥିଲେ। ଏହାପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଅନୁସାରେ ତୀର୍ଥଯାତ୍ରା ଟ୍ରେନ୍ର ବିଭିନ୍ନ ବଗିରେ ବସିଥିଲେ ବରିଷ୍ଠ ନାଗରିକମାନେ। ବରିଷ୍ଠ ନାଗରିକମାନଙ୍କୁ ଟ୍ରେନ୍ରେ ବସିବା ପରେ ଖାଦ୍ୟ ପାନୀୟ ପ୍ରଥମେ ଯୋଗାଇ ଦିଆଯାଇଥିଲା। ତେବେ ପୂର୍ବରୁ ତୀର୍ଥଯାତ୍ରା ପାଇଁ ଅର୍ଥ ଅଭାବ ଯୋଗୁଁ ଯାଇନଥିଲୁ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇ ଚଳିତ ବର୍ଷ ଅଯୋଧ୍ୟା ବାରାଣସୀ ଯାତ୍ରା କରିବୁ। ରାସ୍ତାରେ ପଡୁଥିବା ବିଭିନ୍ନ ମନ୍ଦିରକୁ ଦର୍ଶନ କରିବା ସହିତ ବହୁ ସ୍ଥାନକୁ ବୁଲିବୁ ଏବଂ ବହୁ କଥା ଜାଣିବୁ। ଜୀବନର ଶେଷ ସମୟରେ ଏଭଳି ତୀର୍ଥ ବୁଲିବା ନିମନ୍ତେ ରାଜ୍ୟ ସରକାର ସୁଯୋଗ ଦେବା ସହିତ ମାଗଣାରେ ସୁବିଧା ପ୍ରଦାନ କରିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ବରିଷ୍ଠ ନାଗରିକମାନେ। ସେପଟେ ପ୍ରତି ବଗିରେ ଜଣେ ଲେଖାଏଁ ନୋଡାଲ ଅଫିସର ରହିଛନ୍ତି। ଦୀର୍ଘ 6 ଦିନ ଧରି ଯାତ୍ରାରେ କୌଣସି ବରିଷ୍ଠ ନାଗରିକମାନଙ୍କ କୌଣସି ଅସୁବିଧା ନ ହୁଏ, ସେ ନେଇ ଦେଖିବା ସହ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ପହଞ୍ଚାଇବା ନିମନ୍ତେ କାର୍ଯ୍ୟ କରିବେ ଏହି ନୋଡାଲ ଅଫିସରମାନେ।
ଲକ୍ଷ୍ମୀପ୍ରିୟା ମହାନ୍ତି। ଯାତ୍ରାକୁ ଯାଉଛୁ ଆମେ ଆଉ ଆସୁ ଆମେ କୁଠୁବନ୍ଧରୁ। ଆମକୁ ବଡ଼ ଖୁସି ଲାଗୁଛି। ଆପଣ ଆମେ ଯିବୁ ସାଙ୍ଗ ସ୍ଥାନକୁ।
ଲକ୍ଷ୍ମୀ ମହାରଣା। ଆମକୁ ମୋଦି ସରକାର ସୁବିଧା କରିଛି। ହେଲେ ନବୀନ ନେଉଥିଲେ, ଏବେ ମୋଦି ସରକାର ନେଉଛି। ଆଉ ଆମେ ଯାଉଛୁ, ତୀର୍ଥଯାତ୍ରା ଯାଉଛୁ, ଆମକୁ ଗୋଟେ ଖୁସି ଲାଗୁଛି। ଆଉ ଆମେ ଅଯୋଧ୍ୟା ଯିବୁ ଆଉ ବାରାଣସୀ ଯିବୁ। ସୁବିଧା ନା ଖାଇବା ପିଇବା ଆଉ ଜିନିଷ ପାଛୁଡ଼ି ସବୁ କିଛି ଦେଇକି ସୁବିଧା କରିଛନ୍ତି। ଆଉ ହଁ, ସବୁ ଠିକ୍ ଅଛି। ଆଉ ଆମର ସବୁ କିଛି ଭଲ, କିଛି ଏତେ ନାହିଁ ସେମିତି।
ପ୍ରକାଶ ସାହୁ। ତୀର୍ଥଯାତ୍ରା ତୀର୍ଥ ପାଇଁ ଯାଉଛୁ, ସମସ୍ତଙ୍କୁ ଖୁସି ଲାଗୁଛି। ଆଉ ଅଯୋଧ୍ୟା ଆଉ ଗୋଟେ କ'ଣ କହୁଥିଲି?
ବାରାଣାସୀ।
ବାରାଣାସୀ।
କେମିତି ଲାଗୁଛି? ଖୁସି ଲାଗୁଛି? କେମିତି ସୁବିଧା ଅଛି ସରକାରଙ୍କ ତରଫରୁ?
ସବୁ ସୁବିଧା ଅଛି ଭଲ।
ମୋ ନାଁ ବିଜୟ ଚନ୍ଦ୍ର ମହାନ୍ତି। ଆମ ଗାଁ ହେଉଛି ଗୁଠୁବନ୍ଧ, ବ୍ଲକ ହେଉଛି କୁକୁଡ଼ାଖଣ୍ଡି। ମୁଁ ଆଜି ସରକାର ଯେଉଁ ତୀର୍ଥଯାତ୍ରା ନେଉଛନ୍ତି, ସବୁ ସୁବିଧା ଭଲ ଅଛି, ସବୁ ଭଲ ଅଛି। ଆମେ ଯିବୁ ଏବେ ଅଯୋଧ୍ୟା। ଅଯୋଧ୍ୟାରୁ ଆଉ ଗୋଟେ କୋଉଠିକି ଯାଉଛୁ। ସବୁ ଭଲ, ବାରାଣସୀ ସବୁ ଭଲ ଅଛି। ଆଉ ଖାଇବା ପିଇବା ରହିବା ସବୁ ସୁବିଧା ଭଲ ଅଛି।
ଅଭିମନ୍ୟୁ ସାହୁ। ଆମର ଅଯୋଧ୍ୟା ଯିବା ପାଇଁ ଆମର 2 ବର୍ଷ ତଳେ ମୋର ଥିଲା, ଆସିଥିଲା ମୋ ମିସେସ୍।
ଟିକେଟ୍ ତାଙ୍କର ହେଇଯାଇଥିଲା, ପଳେଇଥିଲେ। ଏବେ ବାହାରେ ଆସିଲା, ପକେଇଲୁ, ହେଇଯାଇଛି। ଆଉ ଯିବା ବାରାଣାସୀ। ସକାଳେ ଏକା ମୁଁ ଦେଖିଲି ବୋର୍ଡ଼ଟା। ଆଉ ଯାଉଛି, ସମସ୍ତଙ୍କ ପାଇଁ ଯାଉଛି ଆମେ। ହଁ, ସୁବିଧା, ଖାଇବା ପିଇବା ସବୁ ସୁବିଧା ଅଛି ଆଜ୍ଞା।
800 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ବ୍ରହ୍ମପୁରରୁ ଅଯୋଧ୍ୟା ବାରାଣସୀକୁ ଯାତ୍ରା କରୁଥିବା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ ଆସନ୍ତା 13 ତାରିଖରେ ପୁଣି ବ୍ରହ୍ମପୁରରେ ପହଞ୍ଚିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।